ବ୍ୟସ୍ତବହୁଳ ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ଜାମ୍ରେ ଅଣନିଶ୍ୱାସୀ ସହର। ଆପଣ ଘରୁ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କେତେ ସମୟ ପୂର୍ବରୁ ଗାଡ଼ି ଧରି ବାହାରୁଛନ୍ତି? ଅଫିସ, ସ୍କୁଲ, କଲେଜ, ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଭଳି ଜରୁରୀ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରୁଛନ୍ତି କି? ଏଭଳି ପ୍ରଶ୍ନର ଅଧିକାଂଶ ଉତ୍ତର ହେଉଛି ନା। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଏବେ ସୀମା ଟପିଯାଇଛି। ପୂର୍ବେ ସହରର ଗୋଟିଏ ଦୁଇଟି ଛକରେ ଏ ସମସ୍ୟା ଦେଖାଯାଉଥିଲା। ଏବେ ଯୁଆଡ଼େ ଯିବେ ସିଆଡ଼େ ଖାଲି ଜାମ୍ ଆଉ ଜାମ୍। ଛକ ଛକରେ ଟ୍ରାଫିକ ସମସ୍ୟା। ସୂଚନା ମୁତାବକ, ରାଜଧାନୀର ପ୍ରବେଶ ପଥ ସମେତ ପ୍ରାୟ 12ଟି ପ୍ରମୁଖ ଛକରେ ପ୍ରତିଦିନ ଟ୍ରାଫିକ ଜାମ୍ ସମସ୍ୟାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସେ ଛକଗୁଡ଼ିକ ହେଲା ହଂସପାଳ, ପଳାଶୁଣି, ରସୁଲଗଡ଼, ବମିଖାଲ, ରବି ଟକିସ୍, ଏଜି, ଖଣ୍ଡଗିରି, ସିଆର୍ପି, ଜୟଦେବ ବିହାର, ପଟିଆ, ଡମଣା, କଳିଙ୍ଗ ହସ୍ପିଟାଲ ଓ ବାଣୀବିହାର ଛକ। ତେବେ ଟ୍ରାଫିକ ସମସ୍ୟା ହେଉଛି କାହିଁକି? ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଆସିଥିବ ନିଶ୍ଚିତ। ରାଜଧାନୀରେ ଗାଡ଼ି ସଂଖ୍ୟା 16 ଲକ୍ଷ ଟପିଗଲାଣି। ଚାରିଚକିଆ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହା ଟ୍ରାଫିକ ଜାମ୍ରେ ବଡ଼ କାରଣ। ରାଜଧାନୀ ଟ୍ରାଫିକ ପୁଲିସର ପ୍ରାୟ 350 ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ 80ରୁ ଅଧିକ ପଦବୀ ଫାଙ୍କା ପଡ଼ିଥିବା ଜଣାପଡ଼ିଛି, ଯାହାଫଳରେ ଭିଡ଼ ପରିଚାଳନା ଠିକ୍ ଭାବେ ହୋଇପାରୁନି। ଇଞ୍ଜିନିୟରିଂ ତ୍ରୁଟି ଟ୍ରାଫିକ ଜାମ୍ର ମୁଖ୍ୟ କାରଣ। ପ୍ରବଳ ଭିଡ଼ ହେଉଥିବା ସ୍ଥାନରେ ଗାଡ଼ିର ସଂଖ୍ୟା ଅଧିକ ରହୁଥିଲେ ମଧ୍ୟ ରାସ୍ତା ଅଣଓସାରିଆ ରହୁଛି। ଜାତୀୟ ରାଜପଥରେ ଦୀର୍ଘ ଦିନ ହେଲା ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ ଚାଲିଛି, ଯାହା ଟ୍ରାଫିକ ଜାମ୍ର ଅନ୍ୟତମ କାରଣ। ତେବେ ଏହିସବୁ ସମସ୍ୟାର ସମାଧାନ ହେବା ନିତ୍ୟାନ୍ତ ଆବଶ୍ୟକ। ଚାଳକ ମଧ୍ୟ ସଚେତନ ରହିବା ଦରକାର। Bureau report, କଳିଙ୍ଗ ନ୍ୟୁଜ୍।